କିଏ କେତେ ମାନସିକ କରି ପିଲାଟିଏ ପାଇଥାନ୍ତି। କଥାରେ ଅଛି, ସନ୍ତାନ ପ୍ରାପ୍ତି ହେଉଛି ସଂସାରର ସବୁଠାରୁ ବଡ଼ ସୁଖ ପିତାମାତାଙ୍କ ପାଇଁ। ଆଉ ପିଲା ଜନ୍ମ ପରେ କେତେ ସ୍ନେହରେ ବଡ଼ କରିଥାନ୍ତି। ହେଲେ ଏମିତି ଦୁନିଆରେ ପିତାମାତା ଅଛନ୍ତି, ଯିଏକି ନିଜ ଖୁସି ପାଇଁ କୋମଳମତି ପିଲାମାନଙ୍କୁ ଦୁଃଖ ଦରିଆରେ ପକେଇ ଦେବାକୁ ବି ପଛାନ୍ତି ନାହିଁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ତାଳପୋଖରୀ ଗ୍ରାମରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ତିନି ପିଲା ବାପା ମାଙ୍କୁ ନେଇ ବିପ୍ଳବ ମୁର୍ମୁ ତାଳପୋଖରୀ ଗ୍ରାମରେ ବାସ କରନ୍ତି। ବେଶ୍ ହସଖୁସିରେ କିଛିଦିନ ପରିବାର ଚାଲିଥିଲା। ପରେ କାମଧନ୍ଦା ନ ମିଳିବାରୁ ପରିବାର ସହିତ ଭୁବନେଶ୍ୱର ଚାଲି ଆସିଥିଲେ ବିପ୍ଳବ। ସେଠାରେ ନିଶାସକ୍ତ ହୋଇ ସ୍ତ୍ରୀଙ୍କୁ ମାରପିଟ କଲେ। ପରେ ନିଜର ସୁଖ ସାଉଁଟିବା ଆଶାରେ ଅନ୍ୟ ଜଣଙ୍କ ହାତ ଧରି ଫେରାର ହେଲା ବିପ୍ଳବର ସ୍ତ୍ରୀ। ବିପ୍ଳବ ପିଲାମାନଙ୍କୁ ଧରି ନିଜ ଗାଁକୁ ଫେରି ଆସିଥିଲେ। କିଛିଦିନ ଗାଁରେ ରହିବା ପରେ ବିପ୍ଳବ ଅନ୍ୟ ବିବାହ କରିଥିଲେ। କିନ୍ତୁ ନିଜର ସୁଖ ସଂସାର ଗଢ଼ିବା ଆଶାରେ ତିନି ତିନିଟା ପିଲାଙ୍କୁ ଅନାଥ କରି ନୂଆ ସ୍ତ୍ରୀଙ୍କୁ ଧରି ଗାଁରୁ ଫେରାର ହୋଇଯାଇଥିଲେ ବିପ୍ଳବ। ବେସାହାରା ହୋଇଗଲେ ତିନି ଭାଇ ଭଉଣୀ। ବାର ଓଳି ବୁଲି ଖାଇବା ଗଣ୍ଡେ ଯୋଗାଡ଼ କରିବା କଷ୍ଟକର ହୋଇଗଲା ଅନାଥ ପିଲାମାନଙ୍କର। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ ତିନି ଭାଇ ଭଉଣୀ। ବୁଲି ବୁଲି ସମ୍ପର୍କୀୟ ବଡ଼ବାପାଙ୍କ ଘରେ ନିଅନ୍ତି ଆଶ୍ରୟ।
ମୋ ବାପା ହେରିକା ନାହାନ୍ତି, ଆମେ ଏଠି ରହିଛେ ଆମ ବଡ଼ମା ଘରେ। ଚାଉଳ ପାଇଥିଲେ ସେଇଟା ଖାଇକି ଚଳୁଛେ। ପାଠ ଏବେ ପଢ଼ି ପାରୁନି। ମୋ ସାନ ଭଉଣୀ ହେରିକା ମୁଁ ଜଙ୍ଗଲ ଯାଇକି କାଠ ଆଣିକି ସେମାନଙ୍କୁ ଦଉଛି।
ରୋଷେଇ କରିକି ଦଉଛ?
ହଁ।
ଆଚ୍ଛା, ପଢିବା ପାଇଁ ଇଚ୍ଛା ଅଛି?
ହଁ।
ଛୁଆମାନେ ଯେଉଁ ହଇରାଣ ହେଉଛନ୍ତି, କେମିତି ପାଠ ପଢ଼ିବେ, ସେ ସରକାର ମାନେ କେମିତି ନେବେ ସେଇଟା ତାଙ୍କର ହଇରାଣ ହେଉଛନ୍ତି, ଖାଇବା ପିଇବା ହଇରାଣ ହେଉଛନ୍ତି ସେଇ ନାକି।
ତାଙ୍କ ବାପା ମା ଭଲ?
ବାପା ମା ତ ଅଛନ୍ତି, ସେ ତ ବୁଝୁନାହାନ୍ତି, ଆଉ ଗୋଟେ ପାଇଯାଇଛି।
ବଡ଼ବାପାଙ୍କ ଘର ଗୁହାଳ ଚାଳ ପାଲଟିଥିଲା ତିନି ଭାଇ ଭଉଣୀଙ୍କ ରହିବା ଠିକଣା। ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିବା ବାଲି ମୁର୍ମୁ କମଳ କାନ୍ଧରେ ପାଲଟିଲା ସାନ ଭାଇ ଭଉଣୀଙ୍କ ବୋଝ। ଶେଷରେ କାମ କରି ପୋଷିଲା ତିନି ପେଟ। ନିଜ ବାପା ମାଙ୍କ ଭୁଲ ପାଇଁ ଆଜି ଏହି ଦଣ୍ଡ ପାଉଛି ନିରୀହ ପିଲା। ଯେଉଁଠି ଭୋକର ପେଟ ପୋଡ଼ି ଯାଉଛି, ସେଇଠି ପାଠର ସ୍ୱପ୍ନ କେବଳ ମରିଚିକା। ଏବେ ଏହି ତିନି ଭାଇ ଭଉଣୀଙ୍କ ସାହାରା ହେବ କିଏ, ତାହା ହିଁ ବିରାଟ ପ୍ରଶ୍ନ ସୃଷ୍ଟି କରିଛି।
ଆଉ ସେ ଛୁଆ ଗୁଡ଼ା ଏଣେ ତେଣେ ୟା ଘର ତା ଘର ହେଉଛନ୍ତି। ଆଉ ପାଠ ପଢ଼େଇବା ଅନୁଯାୟୀ ତାଙ୍କୁ ନେଇକି ପଢ଼ାନ୍ତୁ।
ତେବେ ଏ ବାବଦରେ ଆମେ ଭେଟିଥିଲୁ କପ୍ତିପଦା ବ୍ଲକ ଶିକ୍ଷାଧିକାରୀଙ୍କୁ। ସେ ଏ ବିଷୟରେ ଅବଗତ ଥିବା କହିବା ସହ ତାଙ୍କର ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଉ ଜଣେ ସିଆର୍ସିସିଙ୍କୁ ମୁଁ ଏନକ୍ୱାରି ପାଇଁ ପଠାଇଥିଲି। ଆଉ ତିନି ଜଣ ପିଲାଙ୍କୁ ଆମେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଭିନ୍ନ ହଷ୍ଟେଲରେ ଯୋଗାଯୋଗ କରି ତାଙ୍କୁ ଆଡ଼ମିସନ୍ କରିବା। ବଡ଼ ଝିଅଟିକୁ ମୁଁ ଚେଷ୍ଟା କରୁଛି କେଜିବିପିରେ ନହେଲେ କୌଣସି ଗାର୍ଲସ ହଷ୍ଟେଲରେ ଆଡ଼ମିସନ୍ କରିବା ପାଇଁ ଏବଂ ସାନ ଦୁଇ ପିଲାଙ୍କୁ ମଧ୍ୟ ସେମିତି ହଷ୍ଟେଲରେ ବ୍ୟବସ୍ଥା କରିବା ପାଇଁ ମୁଁ ଡବ୍ଲ୍ୟୁଏମ୍ ସହିତ କଥା ହେଇକି ତାକୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରୁଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।